ଗିଗି ରେଡ଼ି ହେଇସାରିଛି। Hello baby.
ହାଏ କର। ହାଏ।
ହାଇ ଗିଗି। ଆ କ'ଣ, ଆ କ'ଣ? ହେ ଗିଗିଦା, ହେଇଠି ଏପଟେ ତା ବାବା ଆସିଗଲେ ଆଉ ତା ମାମା ଏଇଠି।
ମାମାର ଏଣ୍ଟ୍ରିଟା ଖତରନାକ। ହାଏ ଏଣ୍ଟ୍ରି ଖତରନାକ।
ହ୍ୟାଲୋ ହ୍ୟାଲୋ ଗିଗି, ଇଧର ଦେଖ। ହ୍ୟାଲୋ। ଏ କିଏ ରେ? ଆରେ କ'ଣ ହଉଛି ତୋର?
ଗଳି ଗଳି
ତୋର ପ୍ରୋବ୍ଲେମ କ'ଣ? ହସୁନୁ କ'ଣ ପାଇଁ? ଏଇ ଆଉ ଏପଟେ ଦେଖନ୍ତୁ ଗୋଟେ, ଏପଟେ ଦେଖନ୍ତୁ ଗୋଟେ, ସମସ୍ତେ ଅଛନ୍ତି ଆଉ।
ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ମୂଳରୁ ଶେଷ ଯାଏଁ ମୋ ସହିତ ଏମିତି କଣ୍ଟିନ୍ୟୁ ରହିବେ। ତ ଆପଣମାନେ ଯେମିତି ଦେଖିପାରୁଛନ୍ତି କି ଆମେ ଗୋପାଳପୁର ଆଡ଼େ ଯାଉଛୁ। ତ ଗୋପାଳପୁର ପାଖରେ ଗୋଟେ ଆମର ପୋଖରୀ ପଡ଼ିଯିବ। ତ ସେଠି ଆମେ ଯେଉଁ ସାଇବାବାଙ୍କ ବ୍ରତ କରିଥିଲୁ, ସେଠି ଉଦଯାପନ କରିବା ପାଇଁ ଆମେ ଯାଉଛୁ। ତ ଆପଣମାନେ ବହିରୁ ପଢ଼ିବେ ଯେ ଏଇଟାକୁ ନଦୀ କିମ୍ବା ଯେକୌଣସି ପୋଖରୀ ଉଦଯାପନ କରିବେ। ତ ସେଥିପାଇଁ ଆମେ ପୋଖରୀ ମୁହାଁ ବର୍ତ୍ତମାନ। ତ ଆମେ କ'ଣ ସବୁ କଥା ହେଇଥିଲୁ, ଆପଣମାନଙ୍କ ସହ ମୁଁ ସେୟାର କରୁଛି।
ଏଇ ଜାଗାଟା ମାମୁଁ କିଣିଛନ୍ତି ମୋ ନାଁରେ, ଆଉ ଫ୍ୟୁଚରରେ ଗୋଟେ ଘର କରିବେ 3 BHKରେ।
चलो भाई, देखो अब मैं क्या करता हूँ।
ତ ଦେଖିଦିଅନ୍ତୁ, ଏଇଠି ସେ ମୁଣ୍ଡ ମୁଣ୍ଡ ଦେଖିଲେ ଆପଣମାନେ। ଏବେ ମାମୁଁ ପଚାରିବେ ମୋ ପାଇଁ କେତେଟା ହଲ୍ ମାନେ କରିବେ, ରୁମ୍ କରିବେ, କେତେଟା କରିବ?
ଗୋଟେ ରୁମ୍।
ତିନିଟା ଦେବଟି।
ତିନିଟା ଯାକ ବାଥରୁମ।
अरे देवा, ये गड़बड़ है बाबा।
କିଛି ତା ନାଁ କ'ଣ ଦେବ? ପାୟଲ ଭବନଟି।
ସୁଲଭ ଶୌଚାଳୟ।
ଆଉ କ'ଣ?
ସେଇଠି ପାୟଲ ବସିବ, ଦୋକାନ ଖୋଲିକି ଟଙ୍କା।
ଏ ଲଜ୍ଜା ଲଜ୍ଜା ଲଜ୍ଜା, କାଇଁ ଯାଉନ? ମାମୁଁ କ'ଣ ଦେବ ସେ ଭବନ ନା ପାୟଲ ଭବନ ନା ସ୍ମୃତି ଭବନ? ହଁ ଗିଗି ଦେଖିଆ, ଏ ବୁଢ଼ୀ ଟୋକା ବାଡ଼ି ମାରି ଦେଲା, ଶୋଇପଡ଼ିଛି। ତ ଏଇ ଜାଗାଟା ବି ଆପଣ ଯେମିତି ଦେଖିପାରୁଛନ୍ତି, ଏଇ ନାଁଟା, ଏଇ ଜାଗାର ନାଁଟା ବର୍ତ୍ତମାନ ବ୍ରହ୍ମପୁରଟା ଆମର।
ହଁ। ବ୍ରହ୍ମପୁରଟା ଆମର।
ଆମେ ପୁରୀ ଲୋକ ଆସିକି ଅକ୍ତିଆର କରିବୁ ବ୍ରହ୍ମପୁରଟାକୁ, ବୁଝିଲ? ହଉ, ଏବେ ଯିବା ଆଉ ସମୁଦ୍ର କୂଳ ଆଡ଼େ। ଆଉ ଆପଣମାନେ ଯୋଉ ଦେଖୁଛନ୍ତି ଏଇ ସୁନ୍ଦର ମୁହଁ, ସୁନ୍ଦର ମୁହଁ ପଛରେ ଗୋଟେ କଳା ରାଜ ଅଛି।
ଗାଧେଇନି ଆଜି?
ମୁଁ ଗାଧେଇନି ନାଇଁ, ତମେ 10 ଦିନ ହେଲା, ତମେ 10 ଦିନ ହେଲା ଗାଧେଇନ।
ଗାଧେଇ ମୋ
କଣ କହୁଛ? ସେ ଗାଧଉଛନ୍ତି।
ହଁ।
ତାକୁ ଜର ହେଇଛି।
ଜର ନା।
ଯାଉଥିଲେ ଜର।
ପାୟଲ ସକାଳୁ
ବର୍ତ୍ତମାନ ଶିବାମ ଗାଧେଇ ନାହାନ୍ତି। ଯିଏ ବି ଶିବାମଙ୍କର ଫ୍ୟୁଚର ମାଇଁ ହେବେ, ତ ତାଙ୍କୁ କୁହନ୍ତୁ ଜଲ୍ଦି ଜଲ୍ଦି ଗାଧେଇବାକୁ ଫୋନ କରନ୍ତୁ।
झूठ बोलो, बार बार झूठ बोलो।
ଗାଧଉନାହାନ୍ତି।
ସକାଳୁ ସକାଳୁ ନ ଗାଧେଇ ତୁ କୁଆଡେ ବାହାରିକି ଆସିଛୁ?
ମୁଁ ବାହାରିକି ଆସିଛି ନା, ମୁଁ ଗାଧେଇକି ଆଇଛି।
ଦେଖ, ହଁ, ମୋ ମୁହଁଟା ଦେଖ, ତୋ ମୁହଁଟା ଦେଖ।
ହଁ, ଯାଉନ କାହିଁକି?
1, 2, 3।
ମୁହଁଟା କଣ ଦେଖା?
କମ୍ପେୟାର କର।
କାହିଁ ଯାଉନ? ତ ଯିଏ ଶିବାମଙ୍କର ମାଇଁ ଅଛନ୍ତି କି ହେବେ କି କଣ ହେବ, ତ ସେମାନେ କଣ୍ଟାକ୍ଟ କରନ୍ତୁ। ତ ସାବୁନ ଦିଅନ୍ତୁ ଆମକୁ, କଣ୍ଟାକ୍ଟ କରିକି ଆମେ ଦେଲେ ସେ ଗାଧେଇବେ। ଭାବୁଛନ୍ତି ସାବୁନ ନାହିଁ ବୋଲି, ସାବୁନ ରିମାଇଣ୍ଡର ଆଣିବେ। ଫାଇନାଲି ଦେଖିଦିଅନ୍ତୁ, ଆମେ ଠାକୁରଙ୍କର ଉଦଯାପନା ପାଇଁ ଆସି ପୋଖରୀରେ ପହଞ୍ଚିଯାଇଛୁ, ଯେଉଁଟା ଆମର ଗୋପାଳପୁର ବିଚ୍ ରାସ୍ତାରେ ପଡ଼ିବ। ତ ଫାଇନାଲି ଦେଖନ୍ତୁ, ଏବେ ଆମେ ଯିବୁ ସବୁ ଉଦଯାପନ କରିବା ପାଇଁ। ତ ଚାଲନ୍ତୁ ଦେଖିବା ତାପରେ ସବୁ କ'ଣ ହେଉଛି। ଆଉ ତ ଦେଖନ୍ତୁ, ଗିଗି ଶୋଇଥିଲା, ସେ ଏବେ ଉଠି ପଡ଼ିଛି। ଆଉ ଏପଟେ ରହିଲେ ରଞ୍ଜବା ମାମୁଁ, ଆଉ ଏଠି ରହିଲେ ଶିବା ମାମୁଁ। ମାଛ ଅଛନ୍ତି, ତ ଆପଣମାନେ ଯିଏ ଚାହୁଁଛନ୍ତି ଜାଲ ବି ପକାଇବାକୁ ଆସିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖିଦିଅନ୍ତୁ, ମୁଁ ପାଖକୁ ଯାଉଛି, ଆପଣମାନଙ୍କୁ ଭ୍ୟୁଟା ସେୟାର କରିବି।
ତ ଫାଇନାଲ୍ ଦେଖନ୍ତୁ, ଠାକୁରଙ୍କୁ ଉଦଯାପନ କରିବା ପାଇଁ ବା ଠାକୁରଙ୍କୁ ଉଦଯାପନ କରିବା ପାଇଁ ଆମେ ପୋଖରୀ ପାଖରେ ପହଞ୍ଚି ସାରିଛୁ। ତ ଆପଣମାନେ ଯେମିତି ସାମ୍ନାରେ ଦେଖିପାରୁଥିବେ କି ଦୁଇଟା ଜରି ରହିଛି। ତ ସେ ଜରିରେ ଠାକୁରଙ୍କ ପୂଜାରେ ଯେତିକି ଜିନିଷ ସବୁ ଲାଗିଥିଲା, ଆମେ ରଖିଥିଲୁ ପାଞ୍ଚ ପାଳି କରି, ତ ସେଇଟାକୁ ଆମେ ଏଇ ଉଦଯାପନ କରିବୁ ଏଇ ପୋଖରୀରେ।
ଚାଲିଛି ତ?
ତ ଆପଣମାନେ ଯଦି ମାଟିର ମୂର୍ତ୍ତି ଠାକୁରଙ୍କର ପୂଜା କରୁଥିବେ କିମ୍ବା କଳସ କରୁଥିବେ, ରଖିଥିବେ, ଯେଉଁ ପୂଜା ବେଳେ ବସାଉଥିବେ କଳସ, ତ ସେଇଟାକୁ ବି ଆପଣମାନେ ଉଦଯାପନ କରିବେ। ଯେହେତୁ ଆମର ଠାକୁର ମାର୍ବଲରେ ଥିଲେ, ତ ସେଥିପାଇଁ ଆମେ ଉଦଯାପନ କରିବାକୁ ଚାହିଁଲୁନୁ ଏବେ। କିନ୍ତୁ କେବଳ ଠାକୁରଙ୍କ ଜିନିଷ ଆଣି ଆମେ ଉଦଯାପନ କରିବାକୁ ଚାହିଁଲୁ। ତ ଆପଣ ମନେ ରଖିବେ ଯେ ଯେବେ ଆପଣ କରୁଛନ୍ତି ପାଞ୍ଚ ପାଳି ବ୍ରତ, ତା ପରଦିନ ଅର୍ଥାତ୍ ଶୁକ୍ରବାର ଦିନ ଆପଣମାନେ ଉଦଯାପନ କରିବେ। ଆମେ ଆକ୍ଚୁଆଲି ଶୁକ୍ରବାର ଦିନ ହିଁ ଉଦଯାପନ କରିଦେଇଥିଲୁ, କିନ୍ତୁ ଏଇ ବ୍ଲଗ୍ଟା ଆସିବାକୁ ଟିକେ ଲେଟ୍ ହେଲା। ତ ଆପଣମାନେ ବି ମନେ ରଖିବେ, ଯେବେ ଆପଣଙ୍କର ସରୁଛି ବ୍ରତ, ତା ପରଦିନ ହିଁ ଆପଣମାନେ ଉଦଯାପନ କରିବେ।
ତ ଏଇଟା ବହିରେ ବି ଲେଖା ହେଇଛି, ଆପଣମାନେ ପଢ଼ିଲେ ବି ଜାଣିପାରିବେ। ତ ତାପରେ ବି ବହିରେ ଲେଖା ହେଇଛି, ଆପଣଙ୍କ ସକ୍ଷମ ଅନୁସାରେ ଆପଣ 5 ଖଣ୍ଡ ହେଉ, 7 ଖଣ୍ଡ ହେଉ, 51 ଖଣ୍ଡ ହେଉ, 21 ଖଣ୍ଡ, ଯାହା ବି ପୁସ୍ତକ ବାଣ୍ଟି ପାରିବେ। ତ ଆମେ 5 ଖଣ୍ଡ ପୁସ୍ତକ ବାଣ୍ଟିଥିଲୁ। ତ ତା ସହିତ ଆପଣ ଯଦି କିଛି ଲଡ଼ୁ କିମ୍ବା କଦଳୀ ଯାହାକୁ ଦେଉଛନ୍ତି ବହି ଦେବେ, ତ ଭଲ କଥା ବା ପୁଣ୍ୟର କଥା, ଆପଣମାନେ ଜାଣନ୍ତୁ। ତ ଆପଣମାନେ ସେମିତି କରିବେ। ତ ଏବେ ଦେଖନ୍ତୁ, ଆମର ଉଦଯାପନ ସରିଲା, ତ ଆମେ ପୁଣି ବ୍ୟାକ୍ କରୁଛୁ। ଆମେ ବର୍ତ୍ତମାନ ଗୋପାଳପୁର ଆଡ଼େ ଯିବୁ। କାରଣ ଆପଣମାନେ ମନେ ରଖନ୍ତୁ ଯେ ଆପଣଙ୍କର ଯଦି ଗୋଟିଏ ଠାକୁରଙ୍କର 2 କିମ୍ବା 3ଟି ଫଟୋ ରହିଛି, ସେଇଟା ରଖନ୍ତୁନି। ତ ତାକୁ ଜଲ୍ଦି ଆପଣ ଉଦଯାପନ ମାନେ କରିଦିଅନ୍ତୁ କୌଣସି ସମୁଦ୍ରରେ।
ତ ଆପଣମାନେ ଏବେ ଯେମିତି ଦେଖିପାରୁଛନ୍ତି କି ଆମେ ଏବେ ଉଦଯାପନ କରିଦେଇଛୁ। ଦେଖନ୍ତୁ, ନଡ଼ିଆ ଆମର ଭାସୁଛି, ତା ସହିତ ଛିଟ କନା। ଆଉ ସେପଟେ ଦେଖନ୍ତୁ, ଆପଣ ଯେଉଁ ରଖିଥିବେ ସବୁ ପାଳିକର କଦଳୀ, ଗୁଆ, ପାନ ସବୁ ଏମିତି ଉଦଯାପନ କରିବେ। ତ ଦେଖନ୍ତୁ। ଗିଗି, ତ ମାମୁଁ ହର୍ନ ମାରୁଛି, ଗାଡ଼ିରେ ହର୍ନ ନାହିଁ ନା କ'ଣ? ଆରେ ହର୍ନ ନାହିଁ କି ରେ ପୁଅ? ତୁ କୁଆଡ଼େ ଅନଉଛୁ? ଏ ଟୋକା, ତୁ ଗିଗି, ତୁ ନୂଆ ଡ୍ରେସ୍ ପିନ୍ଧୁଛୁ କି ରେ ପୁଅ? ନିଅ ନିଅ, ବନାଅ ବନାଅ, ଭିଡ଼ିଓଟା ବନାଅ। ତ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲୁ ଗୋପାଳପୁର ବିଚ୍ରେ। ତ ବିଚ୍ର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି ଆଉ କିଛି ସମୟ ପରେ। ତ ଏମିତି ଚାଲନ୍ତୁ ମୋ ସହିତ, ବିଚ୍ ବୁଲିଯିବେ। ୱାଓ, ଦେଖନ୍ତୁ କେତେ ସୁନ୍ଦର ସିନେରୀ। ଆପଣମାନଙ୍କୁ ତ ମୁଁ କହୁଛି, ଥରେ ଆସନ୍ତୁ ଗୋପାଳପୁର ବିଚ୍।
ଏବେ ଏଠି
ୱାଓ,
ପଡ଼ିବ ଦେଖୁନୁ
ଦେଖନ୍ତୁ, ଫିସିଂ ବି ଚାଲିଛି, ଆପଣମାନେ ଦେଖିପାରୁଥିବେ, ଡଙ୍ଗା ଛୋଟ ଛୋଟ ଦେଖାଯାଉଛି। ତ ଏମିତି କିଛି ଗୋପାଳପୁର ଭ୍ୟୁ ଆପଣମାନେ ଯେମିତି ଦେଖୁଛନ୍ତି। ଏଠି ଗିଗି ଆଉ ରଞ୍ଜବା, ଏଠି ରହିଗଲେ ମାଇଁ, ଏଠି ମାମୁଁ।
ଇଭିନିଂରେ ପକାନ୍ତୁ ନାଇଁ। ଇଏ କଲେ ଟିକେ ବେପାର ହବ।
ମତେ ନା କିଛି ବି ଦେଖାଯାଉନି, ପୁରା ଖରା ଏତେ ଜୋର ହଉଛି, ବାବାରେ। ଚାଲ, ଆଗରେ ଚାଲ। ତମେ ଚାଲ, ମୁଁ ପଛରେ ଚାଲ, ତମେ ଚାଲ ବା।
ଚପଲ କଣ? ଚପଲ କଣ କୋଉଠି?
ହଁ,
ଚପଲ କଣ କୋଉଠି ନା?
ସେଟା ରଞ୍ଜୁବାଙ୍କୁ ଚପଲ ଡର ଭାଇ। ଘରେ ଚାଲ, ଥୋଇକି ଆସିବା, ଘରେ ଥୋଇକି ଆସିବା, ଚାଲ। ୱାଓ, ଆପଣମାନେ ବି ଥରେ ଆସନ୍ତୁ ବିଚ୍କୁ। ୱାଓ, ବଢ଼ିଆ ମଜା ଲାଗୁଛି ମାତ୍ର। ୱାଓ, କେତେ ସୁନ୍ଦର ଭ୍ୟୁ, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ତ ଶୁଣାଯାଉଥିବ ନିହାତି ସମୁଦ୍ରର ଗର୍ଜନ, କେତେ ମାନେ ଗର୍ଜନ ହେଉଛି, ଆପଣମାନେ ଦେଖନ୍ତୁ।
ତ ସମୁଦ୍ରର ଭ୍ୟୁ କିଛି ଏମିତି ଥିଲା, ଆପଣମାନେ ଯେମିତି ଦେଖିପାରୁଛନ୍ତି। ତ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଜଣେ ଭାଇନା କହୁଥିଲେ କି ଯଦି ଘରେ ଆପଣଙ୍କର ଗୋଟେ ପ୍ରକାରର ଠାକୁରଙ୍କର ଫଟୋ 3 କିମ୍ବା 4 କିମ୍ବା 1ରୁ ଅଧିକ ରହୁଛି, ତ ତାହାକୁ ଆପଣମାନେ ସଙ୍ଗେ ସଙ୍ଗେ ନେଇକି ସମୁଦ୍ରରେ ଉଦଯାପନ କରିଦିଅନ୍ତୁ।
ୱାଓ,
ତ ସାମ୍ନାରେ ଆପଣମାନେ ଯେମିତି ଦେଖିପାରୁଛନ୍ତି କି ମାମୁଁ ଠାକୁରଙ୍କ ଫଟୋ ନେଇକି ସମୁଦ୍ର ଆଡ଼େ ଯାଉଛନ୍ତି ଉଦଯାପନ କରିବାକୁ। ତ ଆମର ଗୋଟେ ଦିନରେ ଦୁଇଟି କାର୍ଯ୍ୟ ହେଇଗଲା। ସାଇବାବାଙ୍କର ଯାହା ବି ଥିଲା ପୂଜା ସାମଗ୍ରୀ, ଆମେ ତାକୁ ଉଦଯାପନ କଲୁ। ତା ସହିତ ଏକା ପ୍ରକାର ଯେଉଁ ଫଟୋ ଥିଲା, ତାକୁ ବି ଆମେ ଉଦଯାପନ କରିବାକୁ ସମୁଦ୍ରକୁ ଗଲୁ। ତ କିଛି ଏମିତି ସମୁଦ୍ରର ଭ୍ୟୁ ଥିଲା ଆଉ ଆମେ
ଭାଇ, ଗିଗିର ଦୃଶ୍ୟ ଦେଖିବା। ଗିଗି, ଏ ଗିଗି।
ତ ଆଶା କରୁଛି କି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିବ।
ତ ଯଦି ଆପଣମାନେ ସାଇବାବାଙ୍କ ଉପବାସ କରୁଛନ୍ତି, ତାହେଲେ ଆପଣମାନେ ନିହାତି କୌଣସି ନଦୀ କିମ୍ବା ପୋଖରୀରେ ଠାକୁରଙ୍କ ଜିନିଷ ଉଦଯାପନ କରିବେ। ଯଦି ଆପଣଙ୍କ ଘରେ ଠାକୁରଙ୍କର ଏକରୁ ଅଧିକ ଫଟୋ ରହୁଛି, ମାନେ ଯେମିତି ଶିବଙ୍କର ଏକରୁ ଅଧିକ ଫଟୋ ରହୁଛି, ତ ଆପଣମାନେ ତାହାକୁ ଉଦଯାପିତ କରିବେ। ତ ଏଠି ଫାଇନାଲ୍ ଦେଖିଦିଅନ୍ତୁ, ମାଇଁ ଗୋଟେ ଛୋଟ ମନ୍ଦିର କରୁଛନ୍ତି। ତ ସେ ଆପଣମାନେ ତ ଜାଣିଛନ୍ତି, ସମୁଦ୍ର ଆସିଲା ମାନେ ସମସ୍ତଙ୍କ ପିଲାଳିଆ ବାହାରେ। ଏଠି ଦେଖନ୍ତୁ, ମାଇଁଙ୍କର ବି ପିଲାଳିଆ ବାହାରିଛି। ତ ସେ ଗୋଟେ ସୁନ୍ଦର ମନ୍ଦିର କରୁଛନ୍ତି। ଏଠି ଦେଖନ୍ତୁ, ମାଇଁ, ମୁଁ ଆଉ କ୍ରିୟାଂଶ ରହିଗଲୁ। ତ ଏଠି ଲେଖା ହେଉଛି କ୍ରିୟାଂଶ ଫ୍ୟାମିଲି। ଯେହେତୁ ଆମର କ୍ରିୟାଂଶ ଫ୍ୟାମିଲି, ମାନେ ଆମେ ୱିଥ୍ ଆପଣମାନଙ୍କୁ ନେଇକି ଆମେ କ୍ରିୟାଂଶ ଫ୍ୟାମିଲି ଗୋଟେ ଗଠନ କରିପାରୁଛୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଏମିତି କିଛି ଦୃଶ୍ୟ ଥିଲା। ଏବେ ଦେଖନ୍ତୁ, ମନ୍ଦିର ଆମର ଫାଇନାଲ୍ ରେଡ଼ି ହେଇସାରିଛି। ଏଠି ଦେଖନ୍ତୁ, ଗିଗି ଆମର କିଛି ସମୁଦ୍ର ଭ୍ୟୁ କି ଏନ୍ଜୟ କରୁଛି।
କଣ ଲେଖି ଯାଇଥିଲେ?
ର ର ର ର।
ଗିଗି ଯାଇ କରିବ, ଗିଗି ନଉନା। ଦେଖେ, ଦେଖେ ଆମ ଭଲ।
ପାୟଲ, ଜଲ୍ଦି ଉଠିବୁ ପାଣି ଆସିଲେ।
ଏଇଟା ସର୍ଟସ ପାଇଁ ଚାଲିଛି ବୋଧେ।
ହଁ।
ତ ଏବେ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଆମର ମନ୍ଦିର ଅଲରେଡ଼ି ରେଡ଼ି ହେଇସାରିଥିଲା। କ୍ରିୟାଂଶ ଫ୍ୟାମିଲି ବି ଆମେ ଲେଖି ସାରିଥିଲୁ। ତ ଏବେ କିଛି ସ୍ନାପ୍ ନିଆହେଉଛି ଗିଗିର। ତ ଆଶା କରୁଛି ଆପଣମାନଙ୍କୁ ଗିଗିର ଲୁକ୍ଟା ବି ଭଲ ଲାଗୁଥିବ।
ଆମର ଏଇଟା ଆହୁରି ଅଛି। ଏଠି ଟିକେ ଫଟୋ ପିକ୍ଚର ଚାଲିଛି, ଉଠା ଉଠି। ଏଠି ଶିବା।
ତ ଏବେ ଆପଣମାନେ ଯେମିତି ଦେଖିପାରୁଛନ୍ତି କି ମୁଁ ବର୍ତ୍ତମାନ ଚାଲିକି ଉପରକୁ ଯିବାକୁ ରେଡ଼ି ହେଇସାରିଛି, କାରଣ ବହୁତ ଜୋରସେ ଖରା ହେଉଛି। ତ ମୋର ଆଉ କିଛି କାମ ହିଁ ନାହିଁ ଏଇ ସମୁଦ୍ର କୂଳରେ, ତ ସେଥିପାଇଁ ମୁଁ ଉପରକୁ ଯାଉଛି। ତ ଏବେ ଦେଖନ୍ତୁ, କିଛି ସାଇଡ଼୍ର ଭ୍ୟୁ ଏମିତି କିଛି ଥିଲା। ମୋତେ ତ ବହୁତ ଭଲ ଲାଗିଲା। ଆମ ଫ୍ୟାମିଲି ତ ବହୁତ ଭଲ ଭାବରେ ଏନ୍ଜୟ କଲୁ। ତ ଆପଣମାନଙ୍କୁ ତ ମୁଁ କହୁଛି, ଗୋପାଳପୁର ଥରେ ନିହାତି ହିଁ ଆସନ୍ତୁ। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କ'ଣ ସବୁ କରିବୁ, ତ ମୁଁ ଆପଣମାନଙ୍କ ସହିତ ସିଓର ହିଁ ସେୟାର କରିବି। ଯେହେତୁ ଆପଣମାନେ ଆମର ୟୁଟ୍ୟୁବ୍ ଫ୍ୟାମିଲି ଗୋଟେ, ତ ଆପଣମାନଙ୍କ ସହିତ କେମିତି ବା କିଛି ନ ସେୟାର କରିବି? ତ ଏବେ ଦେଖନ୍ତୁ, ଫାଇନାଲ୍ ମାମୁଁ କାର୍କୁ ଯାଉଛନ୍ତି ଗଙ୍ଗା ଜଳ ଥୋଇବା ପାଇଁ। ଏଠି ଦେଖନ୍ତୁ, ଗିଗି ଆଉ ରଞ୍ଜୁବା ରହିଗଲେ। ତ ମୁଁ ଆସିଲି ଯେହେତୁ ଉପରକୁ, ତ ତାଙ୍କର ଟିକେ ଭ୍ୟୁ ସେୟାର କରିବାକୁ ଚାହିଁଲି ଆପଣମାନଙ୍କ ସହ। ତ ଏବେ ଦେଖନ୍ତୁ, ଫାଇନାଲି ସମୁଦ୍ରର ଭ୍ୟୁ। ମାଇଁ ଆସିକି ଠିଆ ହେଇସାରିଛନ୍ତି। ତ ଏବେ ଆପଣମାନେ ଯେମିତି ଦେଖିପାରୁଛନ୍ତି, ଶିବା, ମୁଁ, ରଞ୍ଜୁବା ଆଉ ଗିଗି ଫଟୋ ଉଠାଇବାରେ ବ୍ୟସ୍ତ ଅଛୁ। ତ ଏଠି ମାଇଁ ଆସିଲା ପରେ ଆମେ ତାଙ୍କୁ ଡାକୁଛୁ। ଏପଟ ସାଇଡ଼୍ରୁ ମାମୁଁ ଆସିଗଲେ। ତ ଗ୍ରୁପ୍ ଫଟୋ ନହେଲେ କେମିତି ହେବ, ଆପଣମାନେ ତ କୁହନ୍ତୁ। ତ ଫାଇନାଲି ଆମେ ସବୁ ଗ୍ରୁପ୍ ଫଟୋ ପାଇଁ ଠିଆ ହେଇଯାଇଥିଲୁ। ଗ୍ରୁପ୍ ଫଟୋ ୱିଥ୍ ମାମୁଁ ଗୋଟେ ବ୍ଲଗ୍ଟେ ବି କରିଥିଲେ ଆପଣମାନଙ୍କ ସହିତ ସେୟାର କରିବାକୁ। ତ କେତେ ସୁନ୍ଦର ଭ୍ୟୁ ଆପଣମାନେ ତ ନିହାତି ଦେଖିପାରୁଥିବେ। ତ ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟା ବହୁତ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗୁଛି, ତ ପୁରା ସେୟାର କରିବେ, ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ତ ଆଗକୁ ଆଗକୁ କ'ଣ ସବୁ ହେଉଛି, ମୋ ସହିତ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଫାଇନାଲି ଆପଣମାନେ ଆଉ କିଛି ସମୟ ପରେ ଦେଖିପାରିବେ କି ଏଠି ଲେଖା ହେଇଛି ମୋ ଗୋପାଳପୁର। ତ ମୋ ଗୋପାଳପୁରର ଭ୍ୟୁଟା ମୋତେ ଭଲ ଲାଗିଲା, ତ ମୁଁ ଚାହିଁଲି ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ତ ଦେଖନ୍ତୁ, ଆମେ କ'ଣ କ'ଣ ସବୁ ଭିଡ଼ିଓ ଫଟୋ ବନେଇଥିଲୁ। ତ ଏବେ ଡିସ୍କସନ୍ ଚାଲିଛି କୋଉଟା ଭଲ ହେଇଛି, କୋଉଟା ନାହିଁ। କିନ୍ତୁ ହଁ, ଭଲ ଭଲ ଫଟୋ ଛଡ଼ା ହବ, ଛଡ଼ା ହବ। ଆଉ ଏଠି ଶିବା ଆମ ବସିଛନ୍ତି, ଯିଏକି ଗୋଟେ ବି ଭଲ ଫଟୋ ଆଣିନାହାନ୍ତି, ଗୋଟେ ବି ଭଲ ଭିଡ଼ିଓ ଆଣିନାହାନ୍ତି। ତ ସେଥିପାଇଁ ସେ ଗାଳି ଶୁଣୁଛନ୍ତି ବସିକି।
भाई, मजा आया।
ଏଠି ରହିଗଲା ଗିଗି। ଗିଗି ଏନ୍ଜୟ କଲା ସମୁଦ୍ରକୁ, ତା ସହିତ ଗୋଟେ ମନ୍ଦିର କରିକି ଆସିଛି। ନାଇଁ ନାଇଁ, ସେ ମନ୍ଦିର କରିନି, ତା ମାମା ମନ୍ଦିର କରିଛି, ସେ ଟିକେ ଫଟୋ ଉଠେଇକି ଆସିଛି। ତ ଏମିତି କିଛି ଦେଖନ୍ତୁ, ଆମେ ଫେରୁଛୁ ଗୋପାଳପୁରରୁ। ତ ଏମିତି କିଛି ରାସ୍ତାର ଭ୍ୟୁ ଅଛି। ତ ଆପଣମାନଙ୍କୁ ତ ମୁଁ କହୁଛି, ନିଶ୍ଚିତ ଆପଣମାନେ ଗୋପାଳପୁର ଆସନ୍ତୁ ବୁଲି।
ତ ଏଇଠି ଆପଣ ଯେମିତି ଦେଖିପାରୁଛନ୍ତି, ଆମେ ଖାଇବା ପାଇଁ ରହିଗଲୁ।
ଇଆଡ଼େ ଦେଖନ୍ତୁ, ଖାଇ ଚାଲିଛନ୍ତି ସମସ୍ତେ। ମାଇଁ ଖାଇ ଚାଲିଛନ୍ତି।
ଫାଇନାଲି ଆପଣମାନେ ଯେମିତି ଦେଖିପାରୁଛନ୍ତି କି ଆମେ ଓଭରବ୍ରିଜ୍ ଉପରକୁ ଆସିସାରିଛୁ। ଓଭରବ୍ରିଜ୍ଠୁ ଆମ ଘର ବହୁତ ଅଳ୍ପ ବାଟ, ମାନେ କହିବାକୁ ଗଲେ ପାଖରେ ହିଁ ଅଛି। ତ ଓଭରବ୍ରିଜ୍ରୁ ଭ୍ୟୁ କିଛି ଏମିତି ଥିଲା, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି କି କାରଣ ୱାଲ୍ଟା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛି। ତ ଆଶା କରୁଛି ଏଗୁଡ଼ିକ ବି ଆପଣଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ଆସିନାହାନ୍ତି ଗୋପାଳପୁର, ଥରେ ତ ଆସନ୍ତୁ ଗୋପାଳପୁର, ବୁଲିକି ଯାଆନ୍ତୁ। ଆଉ ତାପରେ ନେକ୍ସଟ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଆକ୍ଚୁଆଲି ଗୋପାଳପୁର କେତେ ସୁନ୍ଦର। ତ ଆପଣମାନେ ଯେମିତି ଏବେ ଦେଖିପାରୁଛନ୍ତି, ଆମେ ଆମ ଯେଉଁ ଗଳିରେ ପଶି ସାରିଛୁ। ଆଉ କିଛି ସମୟ ପରେ ଆମେ ଆମ କଲୋନୀରେ ପହଞ୍ଚିଯିବୁ। ତ ତା ଭିତରେ ଆମେ ତ ବହୁତ ସାରା କଥା ହେଇଯାଇଥିଲୁ। ତ ଫାଇନାଲି ଆମେ ପହଞ୍ଚି ସାରିଲୁ। ତ ଏମିତି କିଛି ଆମର ଉଦଯାପନର ଦିନ ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଉଦଯାପନ ଦିନ ଆମେ ଯାହା ବି ପିକ୍ସ ଉଠେଇଥିଲୁ, ତ ଲାଷ୍ଟରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଶା କରୁଛି ଆପଣମାନଙ୍କୁ ସେ ପିକ୍ସ ଗୁଡ଼ାକ ବି ଭଲ ଲାଗିବ। ତ ଫାଇନାଲ୍ ଆପଣମାନେ ଯେମିତି ଦେଖିପାରୁଛନ୍ତି ଯେ ଆମେ ପହଞ୍ଚି ସାରିଛୁ ଆମ କଲୋନୀରେ। ତ ଗିଗି ବର୍ତ୍ତମାନ ଫ୍ଲାଟ୍ ହେଇକି ଶୋଇପଡ଼ିଛି, କାରଣ ତାକୁ ବହୁତ ଜୋରସେ ହାଲିଆ ଲାଗୁଥିଲା। ତ ସେ ବର୍ତ୍ତମାନ ଆମ ରୁମ୍ ମୁହାଁ ହେଉଛି। ତ ଏମିତି କିଛି ଦିନସାରାର ଭ୍ୟୁ ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।